କିଡ଼ନୀ ଆଉ କଲିଜା ସବୁ ମାନେ ଫେଲ୍ ହେଇଯାଇଛି। ଫେଲ୍ ହେଇନି ତ ହେବା ପାଇଁ ଯାଉଛି। ସେଥିପାଇଁ ସେଇଦିନ ମେଡ଼ିକାଲକୁ ଯାଇଥିଲି। ମେଡ଼ିକାଲରେ ଏତେ ଭଲ ରେକର୍ଡ଼ିଂ କରିପାରିଲିନି। ଆସିଲା ବେଳେ ଆମର ବି ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ, ହାତରେ ବାଜି ହେଇଛି। ଏବେ ବାଇକ୍ରେ ଆସିଥିଲି ହଠାତ୍। ନୂଆ ଭିଡ଼ିଓରେ ଜୟ ଜଗନ୍ନାଥ। ଆଜି ମେଡ଼ିକାଲ ଅଛି। ମାଙ୍କ ଦେହ ଖରାପ, 2 ଦିନ ହେଲା ଆସିଛି ମେଡ଼ିକାଲକୁ। ଏବେ ଦେଖିପାରୁଥିବେ, ମୁଁ ମେଡ଼ିକାଲ ଭିତରେ ଅଛି। ଏବେ ସେଠି ଶୋଇଛନ୍ତି ମା। ଆସିଛେ, 2 ଦିନ ହେଲା ମେଡ଼ିକାଲରେ ଅଛି। ଆମେ ଘରକୁ ଯାଇଥିଲେ। ଘରୁ ଆସିଲା ବେଳେ ଆମର ବି ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ, ହାତରେ ବାଜି ହେଇଛି। ଏବେ ବାଇକ୍ରେ ଆସିଥିଲି, ହଠାତ୍ ଗୋଟେ ଲୋକ ବାହାରିଗଲା, ସେଠି ତାକୁ କୁଟିଦେଲି ବାଇକ୍ରେ। ମୋର ଏବେ ବାଜିଛି। ମା ବି ମାନେ ମାଙ୍କ ଦେହ ବି ଖରାପ, ମୁଁ ବି ସେଠି ବାଜି ବୁଜାକରି ଆସିଛି। କ'ଣ କହିବି, ଆଜି ଦିନ ମୋ ବହୁତ ଖରାପ ଏ କିଛି ଦିନ। ସେପଟେ ମେଡ଼ିକାଲ ଦେଖିପାରୁଥିବେ, ସେଇଠି ଏଠି ନାଲି ନାଲି ଦେଖାଯାଉଛି। ଏଇ ପାଖରେ ମା ଆଉ ବସିଛନ୍ତି। ଏବେ ମୋତେ ବି ତ ପ୍ରବଳ ମାନେ ମାଡ଼ ହେଇଛି। ଆଉ ମୁଁ ଆସିଛି ଯାଜପୁରରୁ କିଛି ଦିନ, 3 ଦିନ ହେଲାଣି, କିଛି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିନଥିଲି। ଆଜି ମାନେ କିଛି ଫାଙ୍କା ପାଇଲି ବୋଲି ଆଜି ଭିଡ଼ିଓ ରେକର୍ଡ଼ିଂ କଲି, ନହେଲେ କରିପାରିନଥାନ୍ତି। କିନ୍ତୁ କିଛି ଦିନ ସିରିୟସ୍ ଥିଲା ଟିକେ, ସେଥିଲାଗି ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ଚାଲନ୍ତୁ, ଏବେ ସେ ପାଖରେ ବସିବା, ମାଆଙ୍କୁ ଜଗିବା। ନାନୀମାନେ ଆସିଲେ ଯାଇ ଘରକୁ ଯାଇପାରିବା। ଏବେ ଚାଲନ୍ତୁ। ସେ ଦେଖିପାରୁଥିବେ, ଏଠି ମା ଶୋଇଛନ୍ତି ବାହାରେ। ଭିତରେ ବେଡ଼୍ ନାହିଁ କିଛି, ସେଥିଲାଗି ବାହାରେ କିଛି ଲୋକ ଅଛନ୍ତି। ଆମେ ବି ସେ ଲୋକ ଭିତରେ ଆମେ ବି ଅଛେ ବାହାରେ। ବାରିପଦା ହସ୍ପିଟାଲ ଅଛେ ଏବେ। ଏବେ ଦେଖିପାରୁଥିବେ, ଶୋଇଛି ଏଠି। ଏଇଗାରେ ମା ମୋର ଜଗିଛନ୍ତି ସବୁ। ମା ଏଠି ଶୋଇଛନ୍ତି। ସାଲାଇନ୍ ସରିଗଲାଣି। ମ୍ୟାଡ଼ାମକୁ ଡାକିବାକୁ ଯାଇଥିଲି, ସେ କହିଲା ପରେ ଆସୁଛି। ଶୋଇଯିବା, କିଛି ସମୟ ଜଗିବା। ରାତି 6ଟା ବେଳକୁ ଘରକୁ ବାହାରିବା ନା ରୁମ୍ ଆମେ ଯିବା, ମା ମାନେ ରହିବେ, ନାନୀମାନେ ଆସିବେ, ଆମେ ଯିବା। ଏବେ ଚାଲନ୍ତୁ ଜଗିବା, ନାନୀମାନେ କେତେବେଳେ ଆସୁଛନ୍ତି ଯିବା। ଆଜି ବୋଧେ ଡିସଚାର୍ଜ ହେବ ରାତି ବେଳକୁ। ଯେ ବ୍ଲଡ଼ ଟେଷ୍ଟ ହେବା ପାଇଁ ଦିଆହେଇଛି, ଯେ କେତେବେଳେ ରିପୋର୍ଟ ଟେଷ୍ଟ ରିପୋର୍ଟ ଆସିବ, ତାପରେ ଚେକ୍ କରି ତାପରେ ଡିସଚାର୍ଜ କରିବେ ଭାବୁଛି। ଏବେ ତ ସାଲାଇନ୍ ସରିକରି ମା ଗଲେ, ସେ ବାହାରକୁ ଗଲେ ସେପଟେ। ଏବେ ମୁଁ ଏଠି ଶୋଇଛି। ସେଟା ମୁଁ ସକାଳେ ଆସିଛି, ସେଠି ଶୋଇଛି। ନିଦ ପ୍ରବଳ ଲାଗୁଛି ମୋତେ ବି। ଆସିକରି ଆକ୍ସିଡେଣ୍ଟ ହେଇଛି ବାରିପଦା, ସେଇ ଗୋଲେଇ ସେ ଉପରେ ଗୋଡ଼ରେ ମାଡ଼ ହେଇଛି ପ୍ରବଳ। କ'ଣ କରିବା, ଗୋଟେ କାମ ପାଇଁ ଆସିଥିଲେ, ଗୋଟେ କାମ ହେଇଗଲା। ଚାଲନ୍ତୁ, ନାନୀମାନଙ୍କୁ ଜଗିବା। ସେମାନେ ନାନୀମାନଙ୍କୁ ଜଗିକରି ଯିବା ବାଟ ବାଟ। ଏବେ ତ ଜଗିବା ଛଡ଼ା ଆଉ କିଛି କରିବା। ଚାଲନ୍ତୁ। ଏ କିଛି ଦିନ ଯାଇଥିଲି, ମାଆର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ମାଆକୁ କ'ଣ କହନ୍ତି, କିଡ଼ନୀ ଆଉ କଲିଜା ସବୁ ମାନେ ଫେଲ୍ ହେଇଯାଇଛି। ଫେଲ୍ ହେଇନି ତ ହେବା ପାଇଁ ଯାଉଛି। ସେଥିପାଇଁ ସେଇଦିନ ମେଡ଼ିକାଲକୁ ଯାଇଥିଲି। ମେଡ଼ିକାଲରେ ଏତେ ଭଲ ରେକର୍ଡ଼ିଂ କରିପାରିଲିନି। ଯାଇଥିଲି ମେଡ଼ିକାଲକୁ, ମୁଁ ମାଆକୁ ଚେକଅପ୍ କରିସାରିଥିଲେ, ସାଲାଇନ୍ ଫାଲାଇନ୍ ଦେଇଥିଲେ କିଛି ଦିନ। ଡିସଚାର୍ଜ ହେବା ଆଗୁଆ ଦିନ ମୁଁ ଯାଇଥିଲି। ସେଠିକୁ ଯାଇଥିଲି। ମାଆର ଦେହ ପୁରା ପୁରା ଦୁର୍ବଳ ଅଛି ପୁରା, କ'ଣ କହିବି, ସେଠି ଯାଇକିରି ଦୁଃଖ ଲାଗିଥିଲା। ଆଉ ମୁଁ ଯାଇଥିଲି, ଗୋଟେ ଦିନ ରହିଲି, ତାପରେ ପଳେଇ ଆସିଛି। ଏତେ ଭଲ ତ କିଛି ଦେଖେଇ ପାରିଲିନି। ଯାହା ବି ଥିଲା ମୋ ପାଖରେ ଭିଡ଼ିଓ ଅପଲୋଡ଼ କରିଛି ଯେ ମାନେ କ'ଣ ସବୁ ହେଇଥିଲା କଥା, ସେଥିପାଇଁ ଭିଡ଼ିଓ ଏତେ ଭଲ ବନେଇ ପାରିଲିନି। ସେଠି ମେଡ଼ିକାଲରେ ସେଟା ଦୌଡ଼ା ଦୌଡ଼ି କରୁଥିଲେ ଟିକେ, ସେଥିଲାଗି ମାନେ ସେ ଜିନିଷ କିଛି କରିପାରିନଥିଲି। ଯେତିକି ଥିଲା, ଚାଲନ୍ତୁ ଦେଖିଦିଅ। ଆଜି ପାଇଁ ଏତିକି ଯେ ସମାପ୍ତ କରାଯାଉଛି ଯେ ଆଉ କାଲିଠୁ ବଡ଼ ବଡ଼ ଭଲ ଭଲ ଭିଡ଼ିଓ ଆସିବ। ତ ଆଜି ସାନ ରକମ ଭିଡ଼ିଓଟା ଦେଖିଦେଇଥାଉ ଯେ ମୋ ସହିତ କ'ଣ ହେଇଥିଲା କିଛି ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।